ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ, କମେଣ୍ଟ କରି କରି ଜରୁର ବତାବେ। ଆଉ ମୁଇଁ ପୁରା ଭଲ ଅଛେଁ। ଦେଖୁଛନ୍ ଛୁଆମାନେ କେନ୍ତା ଉତ୍ପାତ ହେଇଯାଉଛନ୍ ଯେ ମୁଇଁ କହିଲି ତାହାକୁ କି କଲେ କଲେ ରହରେ ଟିକେ, ମୁଇଁ ଭିଡ଼ିଓ ଟିକେ କରୁଛେଁ କହିଲି ବେଲେ ହଁ କହିଲେ। ଆଉ ଦେଖ କେନ୍ତା ଉତ୍ପାତ ହଉଛନ୍ ଛୁଆ ଅନ୍, ତାଙ୍କର ଭୁରକୁଟିକେ ଟିକେ ଇଗ୍ନୋର କରବେ। ଆଉ ଆଜିକା ଏଇଟା ଶନିବାର, ଦ୍ୱିପହର ହେଇଗଲାନ। ଦ୍ୱିପହର ଏଇଟା 2:30 ବାଜିଛେ। ମୁଇଁ ତ ଦ୍ୱିପହରେ କେବେ ନାଇଁ ଶୁଏଁ, ସିଲେଇ କରୁଥିସି, ନହେଲେ କିଛି ନା କିଛି ଗୋଟେ କାମ ହିଁ କରୁଥିସି। ଆଜ କେତେ ତାରିଖ ଲଗି?
ଆଜି 18।
ଆଜି ହଉଛି 13 ତାରିଖ। ହଁ, ଆଜି ହଉଛି 13 ତାରିଖ, ଶନିବାର। ଆଜିକା ମୋର କାମ ସବୁ ସରିଯାଇଛି ଘରର ବେଲେ ମୁଇଁ ଏଇଟା କାଣା ଟିକେ କର୍ମି ଭାବୁଛେଁ। କାଲିର ଭିଡ଼ିଓ ତ ମୁଇଁ କାଲି ନ ଅପଲୋଡ଼ କରିଦେଲି, ସେଥିଲାଗି ଆଜି ସକାଲେ ଅପଲୋଡ଼ ନି କରିପାରି। ଏଛେନକା ଯେନ୍ ଭିଡ଼ିଓଟା କର୍ମି, ଏଇଟା କାଲି ସକାଲେ ଅପଲୋଡ଼ ହେବା, ମାନେ ରବିବାର ଦିନ ଅପଲୋଡ଼ ହେବା। ବେଲେ ମୁଇଁ ଏଛେନ୍ ଭାବୁଛେଁ ଖାଲି ଟାଇମ୍ ଅଛେ ବେଲେ ମୋର୍ ଇନ ଗୋଟେ ପେଟିଟେ ଅଛେ, ସେ ପେଟି ଉପରେ ମୁଇଁ ଟିଭିକେ ରଖିଛେଁ ଆଉ ତାର୍ CPU attach କରାହେଇଛେ ବେଲେ ସେଟା ଆମେ କମ୍ପ୍ୟୁଟର ଲେଖେ ୟୁଜ୍ କରସୁଁ। ମୋର୍ ଛୁଆମାନେ କମ୍ପ୍ୟୁଟର ଲେଖେ ସେଟାକେ ୟୁଜ୍ କରସନ୍ ଆଉ ମୋର୍ ଦିଅର୍ ବି ସେଟାକେ ୟୁଜ୍ କରସନ୍। ବେଲେ ଟିଭିର ସେ ଟେବୁଲ୍କେ ଟେବୁଲ୍ ଲେଖେ ବନାମା ଯାଉଁ, ଟିଭିର ଟେବୁଲ୍କେ, ସରି, ଯେନ୍
ଟିଭିର ପେଟିକେ ଆଜି ଟେବୁଲ ଲେଖେ ବନା ହେବା।
ହଁ, ପେଟିକେ ଟେବୁଲ୍ ଲେଖେ ଆଜି ବନା ହେବା। ବେଲେ ମୁଇଁ କହି ନି ପାରବାର୍, ମୋର୍ ପୁଅ କହିଦେଲାନ ଆଜି। ଠିକ୍ ଅଛେ, ଏନ୍ତା ହେଲେ ଚାଲୁନ୍ ତାନେ ବନାମା। କାଣା କି?
ଟେବୁଲ ନାଇଁ, ପେଟି, ପେଟି।
ପେଟିକେ ଟେବୁଲ ଲେଖେ ବନାମା ନା?
ହଁ।
ହଉ, ଠିକ୍ ଅଛି, ତେନେ ଚାଲୁନ୍ ଆଜିର ବ୍ଲଗଟା ଷ୍ଟାର୍ଟ କର୍ମା ଏଠାନେ। ଇଟା ସେ ପେଟି ଦେଖୁନ୍, ଏନ୍ତା କୁନାକେ ରଖିଦେଇଛେଁ ମୁଇଁ, ପେଟି ଉପରେ ସେ ଟିଭିକେ ରଖିଦେଇଛେଁ। ଏଟାକେ ଆମକେ ଠିକ୍ କରବାର ଅଛେ। ଆଜି ଏଟାର ମେକଓଭର କର୍ମା ଆଉ ପେଟିନୁ ଟେବୁଲ୍ ବନାମା ଏଟାକେ, ଯେନ୍ତା ଟେବୁଲ୍ ଲେଖେ ଦିଶବା ହେନ୍ତା ବନାମା। ଆଉ ଟିକେ ସଁ ସଁ ଆବାଜ ହଉଥିବା, ଏଟା ହଉଛେ ଆମର ପଙ୍ଖାର ଆବାଜ ହଉଛେ, ଆଉ ଇଗ୍ନୋର କରବେ ଆବାଜକେ ଟିକେ। ଚାଲୁନ୍ ତାନେ ବନାମା ଆମର ପେଟିର ଏଇ କଭରଟେ ବନାମା। କଭରଟେ ବନାଲେ ତ ଏଇଟା ଟେବୁଲ୍ ଲେଖେ ହିଁ ଦିଶବା। ଆଉ ସେ କଭର ବନାବାର୍ ଲାଗି ଯାଉଁ ତାନେ ମେସିନ୍ ନିକେ, ଆଉ ତାପରେ ମୁଇଁ ଦେଖାଉଛେ କେନ୍ତା ବନାଲି ସେଟାକେ। ଆଉ ଇନେ ଯେତେବେଲେ ଲଗାମି ସେତେବେଲେ ବି ଆପଣମାନଙ୍କୁ ଦେଖାମି କେନ୍ତା ଦିଶୁଛେ ଲଗାଲା ପରେ ଯେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ପେଟିକେ ଟେବୁଲ୍ ବନାବାର ପ୍ରୋସେସ୍ ଥି। ଏଟା ମୁଇଁ ନେଇଛେଁ, ମୋର ଗୋଟେ ଥିଲା ପୁରୁଣା ଶାଢ଼ୀଟେ ଆଉ ଗୋଟେ ବ୍ଲାଉଜ୍ର ପିସ୍ଟେ ବି ଥିଲା ସେଟା। ଏଇ ଦୁଇଟାକେ ମିଶେଇକରି ମୁଇଁ ଗୋଟେ କଭରଟେ ବନାମି ଭାବିଛେ। ଆଉ ଚାଲୁନ୍ ସେଟାକେ ମୁଇଁ କେନ୍ତା କରି ବନାମି ଯେ ଆପଣମାନେ ଦେଖୁନ୍। ଦେଖୁନ୍, ପୁରା ଏଟା ମ୍ୟାଚ୍ ହଉଛେ ତ ଦୁଇଟା କମ୍ବିନେସନ୍ ଭଲ୍ ଲାଗଲା, ହେଥିର୍ଲାଗି ମୁଇଁ ହେଟାକେ ଏନ୍ତା କରିଦେଲି। ଆଉ ହେ କପଡ଼ା ମାନକେ ନେଇଛେଁ। ଆଉ ଏଇଟା ମୁଇଁ ତାର୍ ମେଜରମେଣ୍ଟ ନେଇଯାଉଛେଁ, ତାର୍ ଲମ୍ବାଇ କେତେ ଅଛେ, ଚଉଡ଼ାତି କେତେ ଅଛେ, ଆଉ ହେନ୍ତା ନାପି ନେବି କପଡ଼ା ବେଲେ କାନ ପୁରା ଠିକ୍ ସେଇ ସେ ପୁରା ଫିଟିଂ ରହେବା ଆଉ ଭଲ୍ ଦିଶବା ବି। ଆଉ ବେଶୀ ଲମ୍ବି ଯିବା କି ବେଶୀ ଛୋଟ୍ ହେଇଯିବା ବେଲେ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଏଇଟା ଏଠାନେ ମାପି ପକାଲି କପଡ଼ା କେତେ କେତେ ହଉଛେ ନି ହଉଛେ। ଆଉ ଭିଡ଼ିଓକେ ଟିକେ ସ୍ପିଡ଼୍ କରିଦେଇଛେଁ, କାହିଁକି ବହୁତ ଲମ୍ବା ହେଇଯିବା ନା, ହେଥିର୍ ଲାଗି। ଆଉ ଦେଖୁନ୍, ମୁଇଁ ଏଇଟା ମାପି ପକାଲି, ହେଇଗଲା ମୋର୍। ଆଉ ଯେତେ ଦରକାର ମୁଇଁ ହେତେ କପଡ଼ା କାଟି ପକାମି। କାଟି ଦେଇଛେ ମୁଇଁ ଏଠାନେ ମାପି ମାପି କରି। ତାର ଚଉଡ଼ା ନେଇଥିଲି ମୁଇଁ 24 ଇଞ୍ଚ, 24 ହାଫ୍ ନେଇଥିଲି, ଆଉ ତାର ଲମ୍ବା ନେଇଥିଲି 41 ହାଫ୍। ଦେଖୁନ୍, ନେଇକରି ମୁଇଁ ଏଇଟା ମାପି ପକେଇଛେଁ। ଆଉ ଆପଣମାନେ ବି ଏନ୍ତା ପହଲା ତାର ଚଉଡ଼ା ଆଉ ତାର ଲମ୍ବାକେ ମାପି ପକାବେ। ଟିକେ ଲାଇଟ୍ କଲର୍ ଦିଶୁଥିଲା ତ ହେଥିର୍ଲାଗି ମୋତେ ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ଏ କଲର୍କେ ନେଇଯାଇଛେଁ। ଆଉ ଦେଖୁନ୍, ଏ ଶାଢ଼ୀ ସାଙ୍ଗେ ବି ମ୍ୟାଚ୍ ହଉଛେ ଏ କଲର୍ଟା। ଆଉ ମୁଇଁ ଏଟାକେ ସିଲେଇ କରି ଆନି ପକେଇଛେଁ। ବେଲେ ସିଲେଇ କରି ଆନିଛେଁ ବେଲେ କାଣା, ତାର୍ ଚାରିଆଡ଼େ ଫ୍ରିଲ୍ ଲଗେଇ ଦେଇଛେଁ। ଫ୍ରିଲ୍ ବେଲେ କୁଞ୍ଚ କୁଞ୍ଚ ଲଗେଇ ଦେଇଛେଁ ଆଉ ସିଲେଇ ଦେଇଛେଁ। ଆଉ ମୁଇଁ ସେ ସିଲେଇ ଭିଡ଼ିଓ କିନି ଦେଖେଇନ, ଏଇଟା ଆପଣମାନେ ତ ଜାଣିପାରବେ କେନ୍ତା କରି ଏଇଟା କୁଞ୍ଚଟା ଲଗା ହେଇଛେ ଯେ। ଏଟା ହାତେ ବି ସିଲେଇ ପାରବେ, ମୁଇଁ ମେସିନ୍ ସିଲେଇ ଦେଇଛେଁ। ଆଉ ଯଦି କହିବେ ବେଲେ ମୁଇଁ ସିଲେଇ କରି ଦେଖେଇଦେବି। କମେଣ୍ଟ କରବେ ଯଦି ଆପଣମାନକେ ଦେଖବାର ଅଛି ବେଲେ କେନ୍ତା ମୁଇଁ ସିଲାଲି ଆଉ ଫ୍ରିଲ୍ ଲଗାଲି ଯେ। ଆଉ ଏଇଟା ମୁଇଁ ଗୋଟେ ଗୋଟେ କରି ଇନର୍ ସାମାନକେ ଅଲଗେଇ ଦେମି। ଏଇଟାକେ ଅଲଗେଇ ଦେମା ଆଉ ଟିକେ ସଫା କରିଦେମା, ଝାରି ଝୁରା ଦେମା ବେଲେ ଭଲ୍ ହେବା। ତାରପରେ ଯେନ୍ଟା ମୁଇଁ ବନେଇଛେଁ ସେଟାକେ ତାର୍ ଉପରେ ଲଗେଇଦେମା। ଏଟା ଦେଖୁନ୍, ଟିଭିଟା ବି ମଇଲା ହେଇଗଲାନ, ବହୁତ ଦିନୁ ଏନ୍ତା ସଫା ନାଇଁ କରବାନ, ହେଇଗଲାନ ମାସେ କେତେ। ଦେଖୁନ୍, ଏଇ ଚାଦରଟା ଏନ୍ତା ଡାଲି ଦେଇଥିଲି, ଏଠାନେ ଲଗେଇ ଦେଇଥିଲି ଆଉ ତାର୍ ଉପରେ ଥୋଇ ଦେଇଥିଲି। ଏଟାକେ ମୁଇଁ ଏଛେନ୍ ଅଲଗେଇ ଦଉଛେଁ ଆଉ ଏଇଟା ଟିକେ ଝାରିଦେମା, ପୋଛି ପୁଛା ଦେମା ଏ ପେଟିକେ। ଏଇଟା ବହୁତ ଦିନର ପେଟି ଏ। ଇ ପେଟିରେ ସବୁ କଂସାର ସାମାନ ମାନେ ଅଛି ଆଉ ଦୁଇ ତିନିଟା ପେଟି ବି ଅଛି, ସେଠି ବି ରଖା ହେଇଛେ ସାମାନ ମାନେ। ଆଉ ମୁଇଁ ଏଛେନ୍ ଏଥି ସେ କଭର ଯେନ୍ ବନେଇଛେଁ ଏଟାକେ ଦେଇଦେବି, ଢାପିଦେବି। ଦେଖୁନ୍, ଢାପିଦେବି ବେଲେ ପୁରା ସାଇଜ୍ କରି ଢାପିଦେବି, କୁନା କୁନାକେ ପୁରା ସମାନ କରି କରି ଢାପିଦେବି। ଦେଖୁନ୍, ଦେଖିଲେ ତ, ଢାପିଦେଲି ବେଲେ କେତେ ସୁନ୍ଦର ଦିଶୁଛେ ନା? ମୋତେ ତ ବହୁତ ବଢ଼ିଆ ଲାଗଲା, ମୋତେ ଖୁସି ଲାଗଲା କି କେନ୍ତା କେଚକେଚା ଦିଶୁଥିଲା ଜାଗାଟା, ଏଛେନ୍ ଦେଖୁନ୍ କେତେ ବଢ଼ିଆ ତାର ଲୁକ୍ ଆସିଗଲା। ମୁଇଁ ଏଇଟା ତକିଆ ଗୋଟେ ଦେଇ ଦେଖିଲି କେନ୍ତା ଦିଶବା ବୋଲିକରି, ଟିକେ ଅଲଗା ଅଲଗା ସିଷ୍ଟମ୍ କରି ସଜେଇ ଦେଖୁଛେଁ କେନ୍ତା ଦିଶବା ଏଇଟା କେନ୍ତା କଲେ ବୋଲି। ଆଉ ଏଇଟା ମୁଇଁ କୁସନ୍ କଭର୍ ଆଉ ତକିଆ, କୁସନ୍ ଆଉ ଦୁଇଟା ତକିଆ ଦେଇ ଦେଖିଲି ଭଲ୍ ଦିଶବା କେଁ ବୋଲି ଯେ ମୋତେ ଟିକେ ହାଇ ନି ଲାଗଲା ବୋଲେ ମୁଇଁ ଫେର୍ ଏଇଟା ଅଲଗେଇ ଦେଲି ସେଟାକେ ଆଉ ଏଇ ଦୁଇଟାକେ ଲଗେଇ କରି ସଜେଇ ଦେଖିଲି। ଏ ଯେନ୍ ତାର୍ ବାପାର ଥିଲା ଚଷମାଟେ ଏଇ ଟେବୁଲ୍ ଉପରେ ନ ରଖା ହେସି ଆଉ ଛୁଆମାନଙ୍କର ବହି କେତେଟା ସେଟାକେ ମୁଇଁ ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ନିଜେ DIY କରିଛେଁ ଗୋଟେ କାଞ୍ଚର ବୋତଲ ଥି। ଘରେ ନ ମୁଇଁ ବହୁତ ଜିନିଷ୍ ଏନ୍ତା ଯେନ୍ଟା ମୋତେ ଭଲ୍ ଲାଗ୍ସି ମୁଇଁ ମନ୍ କଲେ ବନଉଥିସି ଆଉ ସଜଉଥିସି ନ, ବଦଲଉଥିସି ଥର୍ ଥର୍। ଦେଖୁନ୍, ଏନ୍ତା କରି ରଖିଦେଇଛେଁ। ଆଉ ଏଇଟା ଗୋଟେ ସ୍ପୋକେନ୍ ଇଂଲିଶ ବୁକ୍ଟେ, ଯେନ୍ଟାକି ମୋର୍ ଝି ପଢ଼୍ସି, ମୋର୍ ପୁଅ ବି ପଢ଼୍ସି। ସେଟାକେ ମୁଇଁ ଏଠାନେ ଥୋଇ ଦେଇଛେଁ, ସବୁବେଲେ ତାକର୍ ପାଖେ ଥିସି। ଇନେ ଶୋଇସନ୍, ଇ ବଖରାତି ଏକା ଶୋଇସନ୍, ହେଥିର୍ଲାଗି ଏଠାନେ ରଖା ହେଇଥିସି। ଏନ୍ତା କରି ସଜେଇ ଦେଇଛେଁ। ଲେକିନ୍ ଇନେ ତ ଟିଭି ହିଁ ରଖବାର୍ ଅଛେ, ଟିଭି ଟେବୁଲ୍ ଆଏ ବେଲେ। ଦେଖୁନ୍, ଟିଭିକେ ରଖ୍ଲା ପରେ ଏଇଟା କେନ୍ତା ଦେଖାଯାଉଛି ଆପଣମାନେ ଜରୁର ବତାବେ। କୁସନ୍ ରଖିଥିଲି ବେଲେ ଭଲ୍ ଲାଗୁଥିଲା ନା ଟିଭି ରଖ୍ଲା ପରେ ଭଲ୍ ଲାଗୁଛେ ଯେ। ଆଉ ତାପରେ ଏଇଟା ହେଇଗଲାନ 5:30। ମୋର୍ ସଜାତେ ସଜାତେ ଛୁଆମାନେ କହିଲେ ଭୋକ୍ ଲାଗୁଛେ, ତାର୍ ବାପା କହିଲେ ଭୋକ୍ ଲାଗୁଛେ, କିଛି ଗୋଟେ ବନାଅ ବେଲେ ମୁଇଁ ଏଇଟା ପକଡ଼ି ବନଉଛେଁ। ଫେର୍ ସେମାନେ କହୁଛନ୍ କି ପକଡ଼ି ତ ବନଉଛ, ଖାଲି ପକଡ଼ି କାଁ ବୋଲି ଖାଏମା, ଚାଟ୍ ଟିକେ କରବ, ଏଇଟାକେ ଚାଟ୍ ବନାମା ଯେ ଖାଏମା କହିଲେ। ବେଲେ ହେଥିର୍ଲାଗି ମୁଇଁ ଚାଟ୍ ଟିକେ ବନାମି ଏଛେନ୍କା, ହେଥିର୍ଲାଗି ପକଡ଼ିକେ ଛାନି ଦଉଛେଁ। ଆଉ ଦେଖୁନ୍, ଏଇ ପକଡ଼ି ଥି ଏଇଟା ମୁଇଁ ବେସନ ଦେଇଥିଲି ଆଉ ସୁଢ଼ା ଟିକେ ଦେଇଥିଲି, ନୁନ୍ ଦେଇଛେଁ ଆଉ କାଣା ଶାଗ୍ ଟିକେ ଦେଇ ଦେଇଛେଁ ଏଥି ଆଉ ପିଆଜ ଦେଇ ଦେଇଛେଁ। ଶାଗ୍ ଟିକେ କୁଟକୁଟି କରି ଦେଇ ଦେଇଛେଁ। ପ୍ଲେନ୍ ହେଇଗଲେ ପକଡ଼ି ଟିକେ ହେତେ ଖାସ୍ ନାଇଁ ଲାଗେ, ହେତି ଆଉ ଦୁଇ ତିନିଟା ଜିନିଷ୍ ଦେଇଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ପ୍ରାୟ ହେନ୍ତା କରି ବନାସି। ଆଉ ଦେଖୁନ୍, ପକଡ଼ିକେ ମୁଇଁ ଏନ୍ତା କରି ଛାନି ଦଉଛେଁ ଏଠାନେ। ପକଡ଼ି ଛାନଲା ବେଲକେ ଏଇଟା ଆମର୍ ଘରର୍ ସମସ୍ତେ ଖୁସ୍ ହେଇଯାଉଛନ୍, ଆଟ୍ ଆଜି ଚାଟ୍ ଖୁଆବା ବୋଲି କହୁଛନ୍। ଆଉ ଦେଖୁନ୍, ଦେଖିଲେ ମୁଇଁ ଏଇଟା ଭିଡ଼ିଓ କରୁଛେଁ ବୋଲିକରି ବେଲେ ଆସିଯାଉଛନ୍ ଦୁଇଟା। ଏଇଟା ମୋର୍ ପୁଅ ଗଲା, ଏଇଟା ମୋର୍ ଦିଅରନ୍, ହ୍ୟାଲୋ କହୁଛନ୍ ଆପଣମାନଙ୍କୁ। ଆଉ ହେଟା ମୋର୍ ଝି ଥିଲା। ଦେଖୁନ୍, ମୁଇଁ ପକଡ଼ି ଛାନି ସାରିଦେଲି ଆଉ ତାପରେ ଟିକେ ଝୋଲ୍ ବନେଇଦେମା, ଚନା ଝୋଲ୍। ଚାଟ୍ ବନାବା ଲାଗି ତ ଚନା ଝୋଲ୍ର ଦରକାର। ଦେଖୁନ୍, ମୁଇଁ ପୁରା ଭିଜି ଗଲିନ ଗହଦାର ଲାଗି। ଗୋଟେ ଝରକାଟେ ମୁଇଁ ନିଜେ ନ ବନେଇଛେଁ ଆମର୍ ଇ ରନ୍ଧା ଘରେ, ଲେକିନ୍ ହେଲେ ବି ମୁଇଁ ଭିଜି ଗଲିନ। ଦେଖୁଛନ୍, ଝରକା ଥାଇକରି ବି ଏତେ ଗରମ ଲାଗୁଛେ ଯେ। ଆଉ ଇନେ ଟିକେ ପାନି ଦେଇ ଦେଇଛେଁ, ଟିକେ ଚନା ଭଲସେ ନାଇଁ ସିଝିଥାଇ ତ ହେଥିଲାଗି ପାନି ଟିକେ ଝ କରି ଦେଇଦେଲି ସିଝବା ବୋଲିକରି, ସିଝିଗଲା। ଆଉ ଏଇଟା ଗାଜର, ପିଆଜ, ଟମାଟର କରି ଏଇଟା ତାପରେ କାଟିଛନ୍ ଆଉ ରଖିଛନ୍। ଏଇଟା ଦେଖୁନ୍, ଚାଟ୍ ଯେତେବେଲେ ବନାଲୁ ଆଉ ଖାଇଲୁ ଏନ୍ତା ଦିଶୁଥିଲା। ସରି, ମୁଇଁ ଭିଡ଼ିଓ କରି ନାଇଁ ପାରିଲି ଯେନ୍ଟା ବନାଲୁ ଆଉ ଖାଇଲୁ ଯେ। ଭାତ ଦାଇଲ ହେଇଗଲାନ ଆଉ ଭାତ ହେଇଯାଇଛେ, ଦାଇଲକେ ଏଛେନ୍ ଛକୁଛେଁ। ତାପରେ ଯାହା ଭଜା କରମି ଆପଣମାନଙ୍କୁ ଦେଖାମି, ସେୟାର କରମି। ଆଉ ଭଲ୍ ଲାଗଲା ନାଇଁ ଲାଗଲା ଯେ ବତାବେ। ଆଉ ମୋର୍ ଯେନ୍ ସକାଲର ସେ DIY କରିଥିଲି ମୋର୍ ସେ ପେଟି ସାଙ୍ଗେ, ପେଟିକେ ଟେବୁଲ୍ ବନେଇଥିଲି ଯେ ସେଟା ବି କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରିକି ବତାବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରି ପକାବେ। ଠିକ୍ ଅଛି, ତ ମୁଇଁ ମୋର୍ ଦାଇଲକେ ଭାଜି ଦେସି ଆଉ ଜାଣା ବନାଇବି ରେସିପି ଦେଖମା ଚାଲୁନ୍। ଆଜି ଏତେ କିଛି ସ୍ପେଶାଲ୍ ନାଇଁ ବନାଏ, ହେଲେ ମିଲ୍ ମେକର୍ ମୋର୍ ପୁଅ ଝିକେ ବହୁତ ପସନ୍ଦ ଲାଗ୍ସି, ମୋ ନନ୍ଦ ବି ବହୁତ ପସନ୍ଦ କରସନ୍ ମିଲ୍ ମେକର୍ ବରି ଖାଇବାର୍ ଲାଗି। ଆଉ ହେଥିର୍ଲାଗି ମୁଇଁ ମିଲ୍ ମେକର୍ ବରିକେ ରାନ୍ଧି ଦଉଛେଁ। ଏଟାକେ ସାଦା କରି ରାନ୍ଧମି, ପୁରା ପ୍ଲେନ୍।
ଲେକିନ୍ ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି ରାନ୍ଧବେ ବେଲେ। ମୁଇଁ ପହେଲା କଢ଼େଇକେ ଗରମ କରିଦେଲି, ତାପରେ ତେଲ୍ ଦେଇ ଦେଇଛେଁ, ସୋରିଷ ତେଲ୍, ଆଉ ଏଟାକେ ଟିକେ ଭାଜି ଦଉଛେଁ ଲାଲ୍ କରି। ମୁଇଁ ଏଟାକେ ବୁତରେଇ ନେଇଥାଇ, ହେନ୍ତା ଶୁଖା ଶୁଖାନ ଯେନ୍ତା ଥିଲା ହେନ୍ତାନ ମୁଇଁ ଭାଜି ଦଉଛେଁ। ଏଟା ଲାଲ୍ ହେଇଯିବା ବେଲେ କାଢ଼ିଦେମା। ଦେଖୁନ୍, ଲାଲ୍ ତ ନୁହେଁ ହୁଏ, ଟିକେ ଭାଜି ଦେସି ଏଟାକେ ଭଲ୍ କରି ଆର୍ ଟିକେ ଲାଲ୍ କରି କରି। ଆଉ ଏଇଟା ଟିକେ ଲାଲ୍ କରି ନାଇଁ ଭାଜିଲେ ନା ଭଲ୍ ନାଇଁ ଲାଗେ, ପନରା ପନରା ଦିଶି, ସେ ଗୋଟେ ପେଁରାଲା ଲେଖେ ଦିଶି, ହେଥିର୍ଲାଗି। ଆଉ ମୁଇଁ ଏଟାକେ ବାହାର କରିଦଉଛେଁ, ଲାଲ୍ ହେଇଗଲା। ଆଉ ହେଇ କଢ଼େଇ ଥିନ ମୁଇଁ ତେଲ୍ ଟିକେ ନେଇଯିମି ଆଉ ସେନୁ ମସଲା ଭାଜ୍ମା। ମସଲାର ଲାଗି ମୁଇଁ ନେଇଛେଁ ପିଆଜ। ଆଉ ତେଲ୍ ଗରମ ହେଇଗଲେ ମୁଇଁ ଏଠାନେ ପିଆଜ ଡାଲିଦେମି ଆଉ କଞ୍ଚା ମିର୍ଚା, ଲେସୁନ୍ ଟିକେ ବି କାଟି ଦେଇଛେଁ ହେତି। ମୋର୍ ପାଖେ ଅଦା ନାଇଥାଇ, ନହେଲେ ଅଦା ଟିକେ ବି ଦେଇ ଦେଇଥିତି। ବାଟି କରି ଘିସି କରି ଦେବାର୍ ଅପେକ୍ଷା ଟିକେ କାଟି କରି ଦେଲେ ନା ପିଆଜଟା, ପିଆଜ ନାଇଁ, ଅଦା ଲେସୁନ୍ଟା ଭଲ୍ ଲାଗ୍ସି। ଆପଣମାନେ ହେନ୍ତା କାଟି କରି ଦେଇ ଦେଖିବେ, ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ବତାବେ। ମୋର୍ ମିଲ୍ ମେକର୍ର ବରି ତୁନ୍ ଏନ୍ତା କରି ବନେଇ ଦେଖିବେ, ମୁଇଁ ଯେନ୍ତା ବନଉଛେଁ। ଆଉ ମୁଇଁ ଏଇଟା ଦେଇ ଦେଇଛେଁ ଜିରା ପାଉଡ଼ର ଆଉ ହଲ୍ଦି ଆଉ ମିର୍ଚା ତ ଦେଇ ଦେଇଛେଁ, କଞ୍ଚା ମିର୍ଚା, ହେଥିଲାଗି ମୁଇଁ ମିର୍ଚା ପାଉଡ଼ର ବି ନାଇଁ ଦେବାର୍ ଏଇନା। ତାପରେ ଏଟାକେ ଟିକେ ଭଲ୍ କରି ଭାଜିଦେମା। ବେଶୀ ପିଆଜକେ ନାଇଁ ଭାଜବେ, କମ୍ ଭାଜବେ, ହାଲକା ହାଲକା। ବେଶୀ ଭାଜଲେ ଭଲ୍ ନାଇଁ ଲାଗେ। ଟିକେ ବରି ସାଙ୍ଗେ ପିଆଜ ବି ଟିକେ ଖାଇ ହଉଥିଲେ ଭଲ୍ ଲାଗ୍ସି। ତାପରେ ଦେଇଦେମା ଟମାଟର। ଦେଇ ଦେଇଛେଁ ଟମାଟର। ଆଉ ଟମାଟରକେ ବି ଭଲ୍ କରି ଟିକେ ଭାଜିଦେମା ପୁରା ମସ୍ତ କରି ମସଲାକେ। ଆଉ ଦେଖିଲେ ତ ମୋର୍ ରନ୍ଧା ଘରେ ଟିକେ ଗୁଟେ ଲାଇଟ୍ ଜଲିଛେ, ହେଥିଲାଗି ଅନ୍ଧାର ହେଇଯାଇଛେ। ଆଉ ବହୁତ ଲେଟ୍ ବି ହେଇଗଲାନ, 9 ବାଜିଗଲାନ ଏଇଟା ବେଲେ ତ ଅନ୍ଧାର ହେବା, ହେଥିଲାଗି ପୁରା କଲିଆ କଲିଆ ଦିଶୁଛେ ଭିଡ଼ିଓ ଥି। ଦେଖୁନ୍, ମସଲାଟା ହେଇଗଲା ପୁରା ବଢ଼ିଆ। ଆଉ ମୁଇଁ ଥକି ବି ଗଲିନ, ମୋତେ ନିଦ ଲାଗଲାନ, ଝୁମରା ଲାଗଲାନ, ଏଥିଲାଗି କେତେ ଜଲ୍ଦି ହେତା ବୋଲୁଛେଁ। ଆଉ ଜଲ୍ଦି ଜଲ୍ଦି ଟିକେ ରାନ୍ଧି ରୁନ୍ଧା ଦଉଛେଁ, ଭିଡ଼ିଓକେ ଟିକେ ସ୍ପିଡ଼ କରିଦେଇଛେଁ। ଦେଖୁନ୍, ହେଇଗଲା। ମୁଇଁ ସେଟାକେ ଦେଇଦେଲି, ଏଟାକେ ପାନି ଦେଇ ଦେଇଛେଁ। ଆର୍ ପାନି ଶୁଖ୍ଲା ପରେ ଏଇଟା ବାହାର କଲି ବେଲେ ଏନ୍ତା ହେଇଯାଇଛେ। ପାନି ଦେବାଟା ମୁଇଁ ନାଇଁ ଦେଖି। ଆପଣମାନଙ୍କୁ ମୋର୍ ପୁରା ଭିଡ଼ିଓ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ।